ସୁପ୍ରଭାତ ପିଲାମାନେ, ଆସ ଆମେ ବାକ୍ୟକୁ ଏକ ପଦରେ ପ୍ରକାଶ କରି ଶିଖିବା। ଆସ ଏକ ଅନୁଚ୍ଛେଦ ମାଧ୍ୟମରେ ଏହି ବିଷୟକୁ ଜାଣିବା। ଭୂଗର୍ଭରେ ବିଭିନ୍ନ ଖଣିଜ ଦ୍ରବ୍ୟ ଗଚ୍ଛିତ ହୋଇ ରହିଛି। ବୈଜ୍ଞାନିକମାନେ ବିଭିନ୍ନ ଗାଣିତିକ, ରାସାୟନିକ ଓ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଏହି ଖଣିଜକୁ ଉପଭୋକ୍ତାଙ୍କ ପାଇଁ ଖୋଦନ କରନ୍ତି। ଖଣିଜ, ବୈଜ୍ଞାନିକ, ଗାଣିତିକ, ଉପଭୋକ୍ତା। ଆସ ଆମେ ଏହି ଶବ୍ଦଗୁଡ଼ିକର ଅର୍ଥକୁ ଜାଣିବା। ଯେ ବିଜ୍ଞାନ ଶାସ୍ତ୍ରରେ ନିପୁଣ, ଏକ ପଦରେ ତାଙ୍କୁ ଆମେ ବୈଜ୍ଞାନିକ ବୋଲି କହୁ। ଯେ ଗଣିତ ଶାସ୍ତ୍ରରେ ନିପୁଣ, ଏକ ପଦରେ ତାଙ୍କୁ ଆମେ ଗାଣିତିକ ବୋଲି କହୁ। ଯିଏ ଉପଭୋଗ କରନ୍ତି ତାଙ୍କୁ ଏକ ପଦରେ ଉପଭୋକ୍ତା ବୋଲି କୁହାଯାଏ। ଯାହା ଖଣିରୁ ଜାତ ତାହାକୁ ଏକ ପଦରେ ଖଣିଜ ବୋଲି କୁହାଯାଏ। ଏହିପରି ଭାବରେ ଆମେ ବାକ୍ୟକୁ ଏକ ପଦରେ ପ୍ରକାଶ କରୁ। ଚାଲ ଆଉ କିଛି ବାକ୍ୟକୁ ଏକ ପଦରେ ପ୍ରକାଶ କରିବା। ପିଇବାକୁ ଇଚ୍ଛା ପିପାସା। ଯିଏ ବିଚାର କରନ୍ତି ବିଚାରକ। ଯିଏ ପାଳନ କରନ୍ତି ପିତା। ଯିଏ ବିଧାନ କରନ୍ତି ବିଧାତା। ଯାହା ପଙ୍କରୁ ଜାତ ପଙ୍କଜ। ଯାହା ଦାନର ଯୋଗ୍ୟ ଦାତବ୍ୟ। ସମ୍ମାନର ଯୋଗ୍ୟ ସମ୍ମାନନୀୟ। ଦିନକୁ ଦିନ ପ୍ରତିଦିନ। ବର୍ଷକୁ ବର୍ଷ ପ୍ରତିବର୍ଷ। ଦଶ ଆନନ ଯାହାର ଦଶାନନ। ଯେ ବାଟରେ ଯାଏ ବାଟୋଇ। ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ। ଇନ୍ଦ୍ରକୁ ଜୟ କରିଛି ଯେ ଇନ୍ଦ୍ରଜିତ। ଚାରିଭୁଜ ଯାହାର ଚତୁର୍ଭୁଜ। ବୁଦ୍ଧଙ୍କର ଉପାସକ ବୌଦ୍ଧ। ଶକ୍ତିର ଉପାସକ ଶାକ୍ତ। ଶିବଙ୍କର ଉପାସକ ଶୈବ। ଯିଏ ନିର୍ମାଣ କରେ ନିର୍ମାତା। ଯିଏ ପ୍ରମାଣ କରେ ପ୍ରମାଣକ। ଯିଏ ରଚନା କରେ ରଚୟିତା। ଯିଏ ଶ୍ରବଣ କରେ ଶ୍ରୋତା। ଯିଏ ସୃଷ୍ଟି କରେ ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ। କାଠ କାଟେ ଯେ କାଠୁରିଆ। ତିନି ଫଳର ସମାହାର ତ୍ରିଫଳା। ପଞ୍ଚବଟର ସମାହାର ପଞ୍ଚବଟୀ। ନାହିଁ ଅନ୍ତ ଯାହାର ଅନନ୍ତ। ନାହିଁ ଆକାର ଯାହାର ନିରାକାର। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ନାହିଁ ଦୟା ଯାହାର ନିର୍ଦ୍ଦୟ। ନାହିଁ ଭୟ ଯାହାର ନିର୍ଭୟ। ନାହିଁ ଲୋଭ ଯାହାର ନିର୍ଲୋଭ।